ଆଖିର ଲୁହ ଆଖିରେ ଶୁଖୁଛି। ଘୁଷୁରି ଘୁଷୁରି ଶରୀରଟା ଅବଶ ହୋଇପଡ଼ିଲାଣି। କିନ୍ତୁ ଦୁଇ ହାତରେ ଟିକେ ସାହାରା ଦେବାକୁ କେହି ଆସୁନାହାନ୍ତି। ପ୍ରଥମେ ପଡ଼ା, ତାପରେ ଗାଁ, ଏବେ ଜାତି ଆଉ ସମାଜ ଭୟରେ ନିଜ ଜନ୍ମ କଲା ପୁଅ ଆଉ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ସାଜିଥିବା ସ୍ୱାମୀ ବି ତାଙ୍କୁ ଏକା ଛାଡ଼ିଦେଇ ଫେରାର ମାରିଛନ୍ତି।
କୋବାର ବୁତା ପଲ୍ହା ଜୁଡ଼ ସବୁ କରୁଥିଲି। କେନ୍ତା ଲୋକ ଠକେ ଯେ ବା ଗୁଡ଼କେ ଢୁକି ଗଲା କାଁ ସେ ଗୁଢ଼ିଟେ କି ଖାଡ଼ିଟେ ଯେ ସେଟା ତ ବିସାନ ହେଇ ହେଇ ବିସାନ ହେଇ ହେଇ ବିସାନ ହେଇ ହେଇ ଏତକ ମୁଇଁ ବୋଇଲି କି ତାର୍ ବାକେ ଫୁଲ ବା ମୁଇଁ ନାଇଁ ଜାଣ, ମୋର୍ ଗୋଡ଼ ହାଲ ହାଲ ଟପ୍ ଟପ୍ କରୁଛେ ବୋଇଲି।
ଶୁଣିଲେ ତ, କେହି ମୋତେ ପଚାରୁନାହାନ୍ତି। ପ୍ରଥମେ ପୁଅ ଆଉ ଏବେ ସ୍ୱାମୀ ବି ପର କରିଦେଲା। ଖାଇବାକୁ ବି କେହି ଦେଉନାହାନ୍ତି। ଏଣୁ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛି। ଏ ଅସହାୟ ମହିଳା ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମହୁଲପଲ୍ଲୀ ଗାଁର ଧନ ସିଂଙ୍କ ଦ୍ୱିତୀୟ ପତ୍ନୀ ସୀତା ମହାନନ୍ଦ। ଗତ 2 ବର୍ଷ ତଳେ ହଠାତ୍ ସୀତାଙ୍କ ଗୋଡ଼ରେ ଏକ ଘା ହୋଇଥିଲା। ସଚେତନତା ଅଭାବରୁ ଡାକ୍ତରଖାନାକୁ ନ ନେଇ ସୀତାଙ୍କୁ ଘରୋଇ ଚିକିତ୍ସା କରାଇଥିଲେ ସ୍ୱାମୀ। ଫଳରେ ଘା ଅଧିକ ଗୁରୁତର ହୋଇଯାଇଥିଲା। ଏଣୁ 5 ମାସ ତଳେ ପିଲା ମଧ୍ୟ ନିଜ ପରିବାରକୁ ନେଇ ଅନ୍ୟତ୍ର ଚାଲିଗଲେ। ଆଉ ଏବେ ସ୍ୱାମୀ ମଧ୍ୟ ଜାତି ଓ ସମାଜର ସାମାଜିକ ବାସନ୍ଦ ଭୟରେ ସୀତାଙ୍କୁ ଏଭଳି ଅବସ୍ଥାରେ ଏକା ଛାଡ଼ିଦେଇ କୁଆଡ଼େ ଚାଲିଯାଇଛନ୍ତି। ଦୁଇ ଝିଅ ଆଉ ଜ୍ୱାଇଁ ମଧ୍ୟ ମାଙ୍କ ପାଖକୁ ଆସୁନାହାନ୍ତି। ଫଳରେ ଚିକିତ୍ସା ତ ଦୂରର କଥା, ଅଖିଆ ଅପିଆ ପଡ଼ି ରହିଛନ୍ତି ଅସହାୟ ସୀତା।
ଝିଅ ଯୁଡ଼େ ଆ ଖୁଡ଼ ପୁଅଟେ ଯେ ହେ କାଦରେ ପଡ଼ିଛେ ଯେ କାଦରେ ପଡ଼ିଛେ ସେ ବୋରୁଗା ନାଇଁ ପଚରା ସାଧକେ ପଚରାବ ନା।
ନା ପଚରାବାର। ଆଉ ଝିଅମାନେ କାଁ ବୋଲଛନ୍?
ଝିଅମାନେ ପଚରାମୁ ବୋଲସନ୍ ଯେ ତାଙ୍କର ଘଇତା ମାନେ ମନ ନାଇଁ ଭଲ ବୋଇଲେ ପଚରାବେ।
ବୋଲେ ତମର ସ୍ୱାମୀ କିଆଡ଼େ ଗଲେ ତମକୁ ଦେଇ ଛାଡ଼ିକିରି?
ଏ ସୁବଲିଆ।
ନାଇଁ, କେବେକୁ ପଲାଲେନ ତମର ସ୍ୱାମୀ?
କାଲି।
କାଲି ଠାନୁ ସେ ପଲାଲେନ?
ହୁଁ।
ବୋଲେ ତମେ କେମିତି ଏଛେନ୍ ରହିଛ?
ହେନ୍ତି ପଡ଼ିଯାଏ।
ଖାନା ପିନା ବୋଲେ ତମକୁ ନେଲେ ଚିକିତ୍ସା କରବାର ଲାଗି ହବ ଗା, ଚିକିତ୍ସା ହବ ଗା?
କେନେ ସେନେ?
ତମକୁ ହସ୍ପିଟାଲ କେ ନେଲେ ଚିକିତ୍ସା ହବ ଗା?
ହଁ।
ଏପଟେ ସୀତାଙ୍କ ଗୋଡ଼ରେ ଘା ହେବା ଘଟଣା ଜଣାପଡ଼ିବା ପରେ ପ୍ରଥମେ ଗାଁବାଲା ଆଉ ଏବେ ପଡ଼ାବାଲା ସୀତାଙ୍କୁ ସାମାଜିକ ବାସନ୍ଦ କରିଛନ୍ତି। ଏନେଇ ଖବର ପାଇବା ପରେ ଆମ ଟିମ୍ ସୀତାଙ୍କୁ ଭେଟିଥିଲେ। ପରେ ଆମ ପ୍ରତିନିଧି ସୀତାଙ୍କ ଖବର ଉଭୟ ଭାଇସ୍ ଚେୟାରମ୍ୟାନ୍ ଓ ବିଡିଓଙ୍କୁ ଜଣାଇଥିଲେ।
ସାର୍ ଦେଖୁନ୍, ଆପଣ ଆମେ ଶୁଣୁ ଯେ ସୀତା ମହାନନ୍ଦ ତାମାନେ ଯେନ୍ ଘାଟା ହେଇକି ତାକେ ସାମାଜିକ ବାସନ୍ଦ କରିଛନ୍ତି, ଯେନ୍ଟାକି ନାଇଁ ହେବାର କଥା, ଗୋଟେ କୁସଂସ୍କାର ସେଟା ଅଛି, ଯେନ୍ଟାକି ଆଗରୁ ସେଟା ଚଲୁଥିଲା। ଏବେ କିଛି ନା ସାଇନ୍ସ ଯୁଗରେ ଏନ୍ତା କୌଣସି ଜିନିଷ ନାଇଁ ଯେନ୍ଟାକି ତାକୁ କୁସଂସ୍କାର କରାଯିବା, କିନ୍ତୁ ଲୋକେ ଏବେ ସଚେତନ ନାଇଁ ହେବାର୍ ତାଲି। ଆଉ ଆମେ ଦେଖମୁ ନିଶ୍ଚିତ ମାତ୍ରାରେ, ଯେହେତୁ ଆପଣ ଖବର ପାଉଛୁ ଆଉ ଆମକୁ ବି ବହୁତ ଦୁଃଖ ଲାଗୁଛି। ଆମ ବ୍ଲକ ପ୍ରଶାସନ ତରଫରୁ ମୁଁ ବିଡ଼ିଓ ସହିତ କଥା ହେଉଛି, ମୁଁ ଡକ୍ଟର ସହିତ କଥା ହେଇକିରି ତୁରନ୍ତ ତାକେ ଯାଇକି କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ନେବ ଏବଂ ତାର କେମିତି ଠିକ୍ ହେବ, ତାର ଆଶୁ ଚିକିତ୍ସା ପାଇଁ ଆମେ ବହୁତ ତୁରନ୍ତ ଆମେ ତାର ବ୍ୟବସ୍ଥା ନେବୁ।
ଏବେ ତ ଆମେ ଆପଣଙ୍କୁ ଖବର ପାଇଲୁ, ଆଉ ଏ ଖବର ପାଇଲା ପରେ ମୁଁ ନିଜେ ଯାଇକରି ଟିକେ ଇନକ୍ୱାରି କରିବି, ଦେଖିଦେବି, ତାହାକୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବୁ, ଆମେ ଡାକ୍ତରଖାନା ନେଇ ଆସିବୁ ଆମ୍ବୁଲାନ୍ସରେ। କିନ୍ତୁ ଏମିତି ବାସନ୍ଦ କରିବା କଥା ନୁହଁ, ଗାଁ ଲୋକ ବୁଝିବା କଥା ଯେ କୁଷ୍ଠ ରୋଗ ଆଉ ସେମିତି ନାହିଁ, ତାର ମେଡ଼ିସିନ ଅଛି। ଆମେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ। ଆଉ ଲୋକ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ଲୋକମାନେ ଟିକେ ଡରି ଯାଉଛନ୍ତି, ତ ତାଙ୍କୁ ବୁଝେଇବୁ, ଗୋଟେ IC activity ଭଳିଆ ଆମେ କରିବୁ, ତାହାକୁ ନେଇ ଆସିକି ଟ୍ରିଟମେଣ୍ଟ କରିବୁ।
ଗୋଟିଏ ନୁହେଁ, ତିନି ତିନିଟି ସନ୍ତାନର ଜନନୀ। ବୃଦ୍ଧକାଳେ ସାହା ହେବେ ବୋଲି ସେବା ଯତ୍ନ ଦେଇ ବଡ଼ କରିଥିଲେ। ହେଲେ ଅସୁବିଧା ସମୟରେ ପର କରିଦେଲେ ପୁଅ ଝିଅ। ଆଉ ଜନ୍ମ ଜନ୍ମାନ୍ତରର ସାଥୀ କରି ଯାହାର ହାତ ଧରିଥିଲେ ସେ ବି ଏବେ ଏଭଳି ସ୍ଥିତିରେ ଛାଡ଼ିଦେଇ ଫେରାର ମାରିଛନ୍ତି। ଏଣୁ ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ସୀତା ମହାନନ୍ଦ ସରକାରୀ ଭାବେ ସହାୟତା କରାଗଲେ ଭଲ ହେବାର ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମହୁଲପାଲି ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।